ଲକ୍ଷ୍ମୀ ବସ୍ ସହ କାରର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ କାର ଚାଳକଙ୍କ ମୃତ୍ୟୁ। କାରକୁ କାଟି କାର ଚାଳକଙ୍କୁ ବାହାର କଲେ ଅଗ୍ନିଶମ କର୍ମଚାରୀ। ଖଲିକୋଟ ଥାନା ଅନ୍ତର୍ଗତ କହେଇପୁର ସୁମଣ୍ଡଳ ରାଜ୍ୟ ରାଜପଥ କାକୁଡ଼ିଆ ବନ୍ଧ ନିକଟରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଲକ୍ଷ୍ମୀ ବସ୍ ସହ ବିପରୀତ ଦିଗରୁ ଯାତ୍ରା କରୁଥିବା ଏକ କାର ସହ ମୁହାଁମୁହିଁ ଧକ୍କା ହେବା ଫଳରେ କାର ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଖଲିକୋଟ ଅଗ୍ନିସେବା କର୍ମଚାରୀମାନେ କାରକୁ କାଟି ବାହାର କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଲକ୍ଷ୍ମୀ ବସ୍ OD 97 AU 3051ଟି ଯାତ୍ରୀମାନଙ୍କୁ ଧରି କହେଇପୁର ଛକ ଅଭିମୁଖେ ଆସୁଥିବା କହେଇପୁର ମୁଖ୍ୟ ରାସ୍ତା କାକୁଡ଼ିଆ ବନ୍ଧ ନିକଟରେ ବିପରୀତ ଦିଗରୁ ଏକ କାର ନମ୍ବର OD 07 CS 5298 ସହ ମୁହାଁମୁହିଁ ଧକ୍କା ହେଲା। ଫଳରେ କାର ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ମୃତ କାର ଚାଳକ ଜଣକ ଖଲିକୋଟ ଥାନା କି ରାଶି ନୂଆସାହି ଗ୍ରାମର ନାଣ୍ଡୁ ସ୍ୱାଇଁଙ୍କ ପୁତ୍ର ଅଶୋକ ସ୍ୱାଇଁ ବୋଲି ଜଣାପଡ଼ିଛି। କାର ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ କାରରେ ବସିଥିବା 5 ଜଣ ଗୁରୁତର ଭାବେ ଆହତ ହୋଇ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ପ୍ରକାଶ। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, IGP news.